Chamada, chamada na cena marcada. Chamada, chamada, chamada na cena marcada. Chamada, chamada na cena marcada. Chamada, chamada na cena marcada.
So hey guys, Jay Jagannath, welcome back to my another vlog. ତ ଫାଇନାଲି ବହୁତ ଦିନ ପରେ ବ୍ଲଗ୍ ଆସିଛି ଆଣ୍ଡ ଆମେ ଆଜି ବାହାରିଛୁ ଯେଉଁ ଆମ ବ୍ରହ୍ମପୁର ପିଙ୍କ ମାନେ ପୁରା ଯେଉଁ ସିଲ୍କ ସିଟିଟା ପିଙ୍କ ସିଟିରେ କନଭର୍ଟ ହେଇଯାଇଛି, ସେଇଟା ସିଏ ସବୁ ଫ୍ଲାୱାରର ଲୋକେସନ୍ ସବୁ ଦେଖିବାକୁ। ତ ଆମେ ଆସିକି ପହଞ୍ଚିଛୁ ଏବେ ଆଙ୍କୁଲିର ଥିବା ଏମାନେ ଦେଖନ୍ତୁ ଏଇ ଲୋକେସନ୍ଟା ମୋତେ ଜଣେ DMରେ କହିଥିଲେ, ତ ଏଇ ଲୋକେସନ୍ଟା ଆସିଛୁ ଆମେ, କିନ୍ତୁ ଏଇଠି ଏତେ ବି ନାହିଁ, କମ୍ କମ୍ ଅଛି। ଆମେ ଆସିଛୁ ଟିକିର ମୋର। ତ ଗାଇସ୍, ଏ ଲୋକେସନ୍ରେ ତ ଦେଖନ୍ତୁ ଏତେ କିଛି ଖାସ୍ ନାହିଁ, ମାନେ ଏଇଠି ଅଛି କିନ୍ତୁ କମ୍ ଫୁଲ ଅଛି। ତ ଚାଲନ୍ତୁ ଟ୍ରାଏ କରି ଆଉ କେଉଁ ଲୋକେସନ୍ରେ କେତେ ଅଛି ଯେଉଁଥିରେ କି ବହୁତ ଥିବ। ଆମ ଘର ପାଖାପାଖି ବି ଅଛି, କିନ୍ତୁ ସେ ଜାଗାରେ ବି ଏତେ ସାରା ନୁହଁ, ମାନେ ପୁରା ସିରିଏଲ୍ ନାହିଁ। ଏଇଠି ଆକ୍ଚୁଆଲି ଗଛ ବହୁତ ଅଛି କିନ୍ତୁ ଫୁଲ ଏତେ ହେଇନାହିଁ। ତ ଚାଲନ୍ତୁ ଆଉ ଗୋଟେ ଲୋକେସନ୍ ଦେଖିବା ଯେଉଁଠି ୟାଠୁ ଟିକେ ଅଧିକ ଥିବ। ଚାଲନ୍ତୁ, ଏବେ ଅଛୁ ଆମେ ଆଙ୍କୁଲି ବ୍ରିଜ୍ ତଳେ ଦେଖନ୍ତୁ। ତ ଆଙ୍କୁଲି ବ୍ରିଜ୍ ଉପରକୁ ଯାଇକି ଟିକେ ଦେଖିବା, ଉପରୁ ଗୋଟେ ମାନେ ଏଇ ଫ୍ଲାୱାର ଆଉ ଟିକେ ଭଲ ଦେଖାଯିବ, କାହିଁକିନା ବ୍ରିଜ୍କୁ ପୁରା କ୍ଲୋଜ୍ ହେଇକି ଅଛି, ତ ଏଇଟା ଅଧିକ ଫୁଲ ବି ହେଇଛି, ତ ଭଲ ଦେଖାଯିବ। ଚାଲନ୍ତୁ ବ୍ରିଜ୍ ଉପରକୁ ଯାଇ ଟିକେ ଭିଉ ଦେଖିବା କେମିତି ଦେଖାଯାଉଛି। ତ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆଙ୍କୁଲି ବ୍ରିଜ୍ ଉପରେ ଦେଖନ୍ତୁ। ଆଣ୍ଡ ୱେଦରଟା ଆଜି ପୁରା ଖତରନାକ ଅଛି, କାହିଁକିନା ବର୍ଷା ଟିକେ ଟିକେ ପଡ଼ିବା ଷ୍ଟାର୍ଟ ହେଇଲାଣି। ଦେଖ ଜଷ୍ଟ ପଡ଼ିଲା ଏବେ। ତ ଉପରୁ ମାନେ ସେଇ ଲୋକେସନରେ ବଢ଼ିଆ ଟିକେ ଆଉ ଟିକେ ଫୁଲ ଅଛି, ତ ଆମେ ଟିକେ ଉପରକୁ ଦେଖିବାକୁ ଆସିଛୁ। ଦେଖନ୍ତୁ ଏପଟେ ମାନେ ୱିଥାଉଟ୍ ଏଡ଼ିଟିଂରେ ଫୁଲ ଏତେ ଜଣା ପଡ଼େନି, ତ ଏଡ଼ିଟିଂ ପରେ ଟିକେ ଭଲ ଦେଖାଯିବ କଲର୍ ଗ୍ରେଡ଼ିଂ ପରେ। ଆଣ୍ଡ ଦେଖନ୍ତୁ ଏଠି ଫୁଲ ସବୁ। ସୋ ଆଉ ଟିକେ ଆଗକୁ ବଢ଼ିଆ ଅଛି, ମାନେ ଏଠି ତ ଏତେ ଦେଖାଯିବନି, ଫଟୋ ସୁଟ୍ ଟାଇମ୍ ପଳେଇ ନା, ଫଟୋ ସୁଟ୍ ଟିକେ ଗୋଟେ ଦୁଇଟା ଫଟୋ ସୁଟ୍ କରିଦେବା ଆଣ୍ଡ ଇନଷ୍ଟାରେ ବି ପକେଇଦେବା। ତ ଗାଇଜ୍, ଇନଷ୍ଟାରେ ଯିଏ ଯିଏ ଫଲୋ କରିନାହାନ୍ତି, ମୋ ଇନଷ୍ଟା ଆଇଡି ଦୁଇଟା ତଳେ ମେନସନ୍ ଅଛି, ତ ସେ ଆଇଡ଼ିକୁ ବି ଟିକେ ଫଲୋ କରିଦିଅନ୍ତୁ। ସେଇଠି ବି ଆମେ ବହୁତ ସାରା ବଢ଼ିଆ ବଢ଼ିଆ ରିଲ୍ ପୋଷ୍ଟ କରୁଛୁ, ତ ସେଗୁଡ଼ା ବି ଚେକ୍ ଆଉଟ୍ କରିପାରିବେ। ଫାଇନାଲି ପହଞ୍ଚି ଯାଇଛୁ ଆମ ଫୁଲ ମେନ୍, ମାନେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ମାନେ ଏଇ ଗଛ ଏବେ ବ୍ରହ୍ମପୁର ଅଲମୋଷ୍ଟ ସବୁଆଡ଼େ ଏମିତି, ଏଠି ବୋଲି ନାହିଁ, ସବୁଆଡ଼େ ବଢ଼ିଆ ଅଛି। ତ ଯୁଆଡ଼େ ବି ଯିବ ପୁରା ବ୍ରହ୍ମପୁର ଆକ୍ଚୁଆଲିରେ ଏବେ ସିଲ୍କ ସିଟିରୁ ପୁରା କନଭର୍ଟେଡ଼ ହେଇକି ପିଙ୍କ ସିଟି ହେଇଯାଇଛି। ତ ଦେଖିବା ବଢ଼ିଆ ଲାଗୁଛି। ସୋ କ୍ଲୋଜଲି ଆପଣମାନେ ଦେଖନ୍ତୁ ଫୁଲଟା ଆକ୍ଚୁଆଲି କେମିତି ଦେଖନ୍ତୁ, ବହୁତ ସାରା ଗଛ ଅଛି। ଆଣ୍ଡ ସେପଟେ ଆମେ ଆଗରୁ ଏକ୍ସପ୍ଲୋର କରିକି ଆସିଥିଲୁ, ଦେଖନ୍ତୁ ସେଇପଟେ ବି ଦୂରରେ ବହୁତ ସାରା ଗଛ ଅଛି, କିନ୍ତୁ ସେଇଠି ଗାଡ଼ି ପାର୍କ କରିବାର କିଛି ଜାଗା ନାହିଁ, ତ ବ୍ରିଜ୍ ଉପରେ ଗାଡ଼ି ପାର୍କ କରି ଭିଡ଼ିଓ ବନେଇ ହେବନି। That's Y ଆମେ ଏପଟେ ଆସିକି ଭିଡ଼ିଓ ବନାଉଛୁ, ଏପଟେ ଟିକେ ସୁବିଧା ଅଛି। ତ ଦେଖା ହେବା ଗୋଟେ ଆମେ ଫଟୋ ସୁଟ୍ କରିସାରିଲା ପରେ।
A few inches later.
Finally ଆମର ଫଟୋ ସୁଟ୍ ସରିଯାଇଛି ଆଣ୍ଡ ସରିନି କିନ୍ତୁ ମଝିରେ ରହିଗଲା ଆମ ଫଟୋ ସୁଟ୍, କାହିଁକିନା ଆମକୁ ଡିଷ୍ଟର୍ବ କରିବାକୁ କିଛି ପଳେଇ ଆସନ୍ତି ଦେଖନ୍ତୁ। ସୋ ଏମାନଙ୍କୁ ଡରିକି ସିଧା ଟିକେ ଚାଲିଲାଣି ସିଆଡ଼େ ଦେଖନ୍ତୁ, ଫଟୋ ସୁଟ୍ ତ ଦୂରରେ ରହିଲା, ସେ ପୁରା ପଳେଇଲାଣି ସେପଟେ। ତ ବହୁତ ସାରା ମାଙ୍କଡ଼ ପଳେଇ ଆସନ୍ତି, ଫୁଲ ମାନେ ଖାଉଛନ୍ତି I think ନା କ'ଣ କେଜାଣି। ଦେଖନ୍ତୁ ଦେଖନ୍ତୁ ସେ ଖାଉଛି ସତରେ, ମାନେ ଯେଉଁ ଫୁଲର ନାଡ଼ ପଟେ ଯେଉଁ ଟିକେ ମିଠା ଅଂଶ ଥାଏ ନା, ସେଇଟାକୁ ଖାଉଛନ୍ତି ସେ। ଆଣ୍ଡ ଆଉ ଗୋଟେ ମାଙ୍କଡ଼ ଦେଖନ୍ତୁ, ସେ ପୁରା ଆରାମରେ ରେଷ୍ଟ ମାରୁଛି। ତାର ମାନେ ପୋଜିସନ୍ ଦେଖନ୍ତୁ, ଟିକେ ଏପଟ ସେପଟ ହେଲେ ତଳେ ପଡ଼ିବ, କିନ୍ତୁ ତାର ଡର ନାହିଁ, ପୁରା ହାଇ ମାରୁଛି ଏବେ ନିଦ ଦେଖନ୍ତୁ ମାଙ୍କଡ଼। ସୋ ଫୁଲ ଗଛ ଉପରେ ମାଙ୍କଡ଼ ରାଜ ଚଲେଇଛନ୍ତି, ତା ପାଇଁ ଆମର ଫଟୋ ସୁଟ୍ ହେଇପାରିଲାନି। ଟିକି ତ ଡରିକି ପୁରା ଦୌଡ଼ୁଛି ସେପଟେ ମାଙ୍କଡ଼କୁ ଡରିକି। ତ ଚାଲନ୍ତୁ ଦେଖିବା ଆଉ କେଉଁ ଲୋକେସନ୍ରେ ଯଦି ଆଉଠି କେଉଁଠି ଭଲ ଫୁଲ ହେଇଥିବ, ତ ଚାଲନ୍ତୁ ଟିକେ ଦେଖିବା। ମାନେ ଯେଉଁ ଭିଡ଼ିଓ ଦେଖୁଛ ପୁରା ସିରିଏଲରେ ବଢ଼ିଆ ଫ୍ଲାୱାର ଥାଏ, କିନ୍ତୁ ଆକ୍ଚୁଆଲିରେ ଏତେ ନାହିଁ, ତ ଛାଡ଼ି ଛାଡ଼ି ହେଇଛି। ରିଲ୍ ଭର୍ସେସ୍ ରିଆଲିଟି ପୁରା ବହୁତ ଡିଫରେନ୍ସ ଅଛି, ତ ହେଲେ ବି କିନ୍ତୁ ଭଲ ଲାଗୁଛି। ମାନେ ବହୁତ ସାରା ଫ୍ଲାୱାର ଅଛି, ଟିକେ ଡିଫରେନ୍ସ ତ ଅଛି ରିଲ୍ ଭର୍ସେସ୍ ରିଆଲିଟିରେ, କିନ୍ତୁ ବଢ଼ିଆ ଅଛି। ଯଦି ମାନେ ଚାହିଁବେ ବ୍ରହ୍ମପୁର ଲୋକ ଆଉ ଟିକେ ପୁରା ମାନେ ଏଇ ଫ୍ଲାୱାର ତ ହେଉଛି, ଯଦି ଆଉ ଟିକେ ଗଛ ଏମିତି ପୁରା ଲଗେଇଦେବେ ବହୁତ ସାରା ଏରିଆ, ତ ସେଇଟା ମାନେ ବହୁତ ବଢ଼ିଆ ହେଇଯିବ, ବଢ଼ିଆ ଦେଖାଯିବ। ତ ଫାଇନାଲି ଆମର ମନଷ୍ଟର ପାଖରେ ଆମେ ପହଞ୍ଚି ଯାଇଛୁ ଆଣ୍ଡ ଟିକି ମାଙ୍କଡ଼ ଦୌଡ଼ିକି ସେ ଫାଷ୍ଟ ପଳେଇ ଆସିଛି। ସୋ ତ ଚାଲନ୍ତୁ ଦେଖିବା ଆଉ କେଉଁ ଜାଗା ଯଦି ଥିବ ଟିକେ ଏକ୍ସପ୍ଲୋର କରିଦେବା।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗାନ୍ଧୀନଗରରେ। ଇଏ ଟିକେ ଆଣ୍ଡ ମୁଁ ଆସିକି ପହଞ୍ଚି ଯାଇଛୁ ଗାନ୍ଧୀନଗରରେ। ତ ଏଇଠି ବି ବହୁତ ସାରା ଫୁଲ ହେଇଛି ବୋଲି ଆମେ ଶୁଣିଥିଲୁ, ଶୁଣିଲୁ, ଟିକେ ଟିକେ ଦେଖିଥିଲୁ। ତ ସେଇପାଇଁ ଆମେ ଆସୁଛୁ ଦେଖିବାକୁ କେତିକି ଅଛି ଫୁଲ। ଆଣ୍ଡ ଦେଖନ୍ତୁ, ଏଇଠି ହେଇଛି ବହୁତ ସାରା। ତ ଆକ୍ଚୁଆଲି ଭଲ ଦେଖାଯାଉଛି। ଆଣ୍ଡ ସେଇଠି ଟିକେ ହେଇଛି ବସ୍ ସହିତ, ସେ ଫୁଲଟା ବଢ଼ିଆ ଦେଖାଯାଉଛି। ଆଣ୍ଡ ମେନ୍ ସେଇପଟେ ବୋଧେ ଟିକେ ଅଧିକ ହେଇଛି। ତ ସେପଟେ ଆଗକୁ ଟିକେ ବୋଧେ ବହୁତ ଫୁଲ ହେଇଛି। ତ ଚାଲନ୍ତୁ, ସେପଟେ ଟିକେ କେମିତି ହେଇଛି ଟିକେ ଦେଖିବା। ଆଣ୍ଡ ଏବେ ଆଉ ବେଶୀ ଲୋକେସନ୍ ଏକ୍ସପ୍ଲୋର କରିହେବନି। ଆଉ କୋଉଠି କୋଉଠି ଅଛି ତ ଆମେ ଲୋକେସନ୍ ବି ଜାଣିନୁ, ତ ଖୋଜି ଖୋଜି ବହୁତ ସାରା ଦେଖି ହେବନି, କାହିଁକିନା ଟିକେ ପାଗଟା ଆଜି ପୁରା ବର୍ଷା ବର୍ଷା ମେଘୁଆ ହେଇକି ରହିଛି। ତ ବର୍ଷା ଟିକେ ଟିକେ ପଡ଼ୁଛି ବି। ତ ଚାଲନ୍ତୁ, ଆଜି ଯେତିକି ହେଉଛି ଟିକେ ଦେଖିବା, ତାପରେ ନେକ୍ସଟ ବ୍ଲଗ୍ରେ ଆଣ୍ଡ ଆଉ ଗୋଟେ ଭିଡ଼ିଓ ମାନେ ବନେଇବା। ତ ଆକ୍ଚୁଆଲି ସବୁ ଲୋକେସନ୍ ଆମେ ଜାଣି ସାରିଲା ପରେ ବନେଇବା ଟିକେ। ତ କୋଉଠି କୋଉଠି ଆକ୍ଚୁଆଲି ଅଧିକ ଫୁଲ ଅଛି। ଆଣ୍ଡ ଏଇଠି ବି ଆକ୍ଚୁଆଲି ବେଶୀ ନାହିଁ ଜଣା ପଡ଼ୁଛି, କିନ୍ତୁ ଏତେ ବି ନାହିଁ। ଆଣ୍ଡ ଏଇ ଫୁଲ ବୋଧେ ବାସି ହେଇଗଲା ପରେ, ଫାଷ୍ଟ ମାନେ ପୁରା ପିଙ୍କ ଥାଏ, ବାସି ହେଇଗଲା ପରେ ମାନେ ହ୍ୱାଇଟ୍ ଟାଇପ୍ର ହେଇଯାଏ, ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ନା? ହଁ, ତ ଏଇଠି ବି ଏତିକି ହିଁ ବାସ୍, ଏତିକି, ଆଉ କିଛି ସ୍ପେଶିଆଲ ନାହିଁ ଏତେ। ତ ଗାଇଜ୍, ଆଜି ୱେଦର ବହୁତ ହି ଖରାପ ହେଇଗଲାଣି। ଆଣ୍ଡ ଏବେ ବର୍ଷା ଟିକେ ଟିକେ ହେଉଛି, ମାନେ ଏତେ ଜୋରସେ ବି ହେଉନାହିଁ, କିନ୍ତୁ ଯେତିକି ହେଉଛି ସେତିକିରେ ଆମେ ବୁଲିଲେ ବୋଧେ ପୁରା ଓଦା ହେଇଯିବୁ। ତ ସେଇପାଇଁ ଆଜି ଆଉ ବହୁତ ସାରା ମାନେ ସେଇ ସବୁ ଲୋକେସନ୍ ଏକ୍ସପ୍ଲୋର କରିହେବନି। ଆଣ୍ଡ କେଉଁଠି କେଉଁଠି ଫୁଲ ବହୁତ ସାରା ଅଛି, ସେସବୁ ଲୋକେସନ୍ ବି ମୁଁ ଠିକ୍ସେ ଜାଣିନି। ସୋ ପ୍ଲିଜ୍ ଗାଇଜ୍, ଯିଏ ଯିଏ ଜାଣିଛନ୍ତି ଯେଉଁଠି ଅଧିକ ଅଧିକ ଫୁଲ ଅଛି, ସେ ଲୋକେସନ୍ଟା ଟିକେ କମେଣ୍ଟରେ କୁହନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ସେଇ ଲୋକେସନ୍ଟାକୁ ମାନେ ଏକ୍ସପ୍ଲୋର କରିବୁ, ସେଇଠିର ବହୁତ ସାରା ଭିଡ଼ିଓ ବନେଇକି ଆସିବୁ। ତ ପ୍ଲିଜ୍ ମାନେ କମେଣ୍ଟରେ ଟିକେ ଲୋକେସନ୍ର ନେମ୍ କୁହନ୍ତୁ କି କେଉଁଠି ବହୁତ ସାରା ଫୁଲ ଅଛି। ତ ନେକ୍ସଟ ଆମେ ସେ ଲୋକେସନ୍କୁ ଯିବୁ ଆଣ୍ଡ ଭିଡ଼ିଓ ବନେଇବୁ। ତ ଆଜି ପାଇଁ ବାସ୍ ରହିଲି ଏତିକିରେ। ଦେଖନ୍ତୁ, ଏଇଠି ବି ଟିକେ ଟିକେ ଫୁଲ ହେଇଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
Chamada,